ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି। ଗୃହରେ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍ବସମ୍ମତି କ୍ରମେ ନବନିର୍ବାଚିତ ହେଲେ ସୁରମା ପାଢ଼ୀ। ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ସର୍ବସମ୍ମତି କ୍ରମେ ସୁରମା ପାଢ଼ୀ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଏନେଇ ଘୋଷଣା କରିଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ବାଚସ୍ପତି ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବିଧାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମ୍ବଲପୁରରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍, ଚିହ୍ନଟ ହେଲାଣି 25 ଜଣ ଆକ୍ରାନ୍ତ। ବଢ଼ୁଛି ଜଣ୍ଡିସ୍ ରୋଗୀଙ୍କ ଲୋକଙ୍କ ସଂଖ୍ୟା। ପ୍ରଥମେ ଡିପଥେରିଆ, ଏବେ ସମ୍ବଲପୁରରେ ବ୍ୟାପିଲାଣି ଜଣ୍ଡିସ୍, ଚିହ୍ନଟ ହେଲାଣି 25 ଜଣ ଆକ୍ରାନ୍ତ। ତେବେ ସୋନପଡ଼ାରେ ବ୍ୟାପୁଛି ଏହି ରୋଗ। ସେହିପରି ସ୍ଥିତି ଉପରେ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟରେ ଆଉ ଏକ ମୁଣ୍ଡ ନେଇଛି ଡିପଥେରିଆ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 10 ବର୍ଷ ନାବାଳକର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, 117 ଟଙ୍କା ବଢ଼ି ହେଲା 2300 ଟଙ୍କା। ଧାନ ସହିତ 14ଟି ଫସଲ ଉପରେ ବଢ଼ିଲା ଏମ୍ଏସ୍ପି। କୃଷକଙ୍କ ପାଇଁ କେନ୍ଦ୍ର ସରକାର କାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 14ଟି ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି ସରକାର। ଏନେଇ କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। ଧାନର ଏମ୍ଏସ୍ପି ବଢ଼ିଛି। ଏବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର ଆଉ 117 ଟଙ୍କା ବଢ଼ାଇବା ଫଳରେ ଏବେ 2300 ଟଙ୍କା କରିଛନ୍ତି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି, ଖରିଫ ଋତୁ ଆରମ୍ଭ ହୋଇସାରିଥିବାରୁ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2013-14ରେ ଧାନର ଏମ୍ଏସ୍ପି ମୂଲ୍ୟ 1310 ଟଙ୍କା ରହିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ଆଉ 2 ଦିନ ସ୍କୁଲ କଲେଜ ବନ୍ଦ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଉ 2 ଦିନ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ସେହିପରି ଗୁରୁବାର ସକାଳ 7ଟାରୁ ପୂର୍ବାହ୍ନ 11ଟା କର୍ଫ୍ୟୁ କୋହଳ କରାଯାଇଛି। ଏହା ସହିତ କେବଳ ବ୍ୟାଙ୍କରେ ଜାରି ରହିବ ଲ୍ୟାଣ୍ଡ ଲାଇନ୍ ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସୁଅଛି ଲଘୁଚାପ, 28 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। କିଛି ମାସ ଧରି ରାଜ୍ୟରେ ପ୍ରବଳ ଗରମ ଓ ଗୁଳିଗୁଳି ଲାଗି ରହିଛି। ଜୁନ୍ 8ରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲେ ବି ପାଣିପାଗ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଦିନକ ପରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଇଛି। ସମଗ୍ର ରାଜ୍ୟବାସୀ ପ୍ରଚଣ୍ଡ ଗରମରେ ଛଟପଟ ହେଉଛନ୍ତି। ତେବେ ଆସନ୍ତା 26 ତାରିଖରୁ ଗ୍ରୀଷ୍ମ ଓ ଗୁଳିଗୁଳିରୁ ଆଶ୍ୱସ୍ତି ଆଣି ମିଳିବ। ତେବେ ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 28 ତାରିଖ ସୁଦ୍ଧା ଏହା ଲଘୁଚାପ ରୂପରେ ପରିଣତ ହେବ। ଏହା ଦକ୍ଷିଣ ପଶ୍ଚିମ ମୌସୁମୀକୁ ତେବେ ସମଗ୍ର ରାଜ୍ୟରେ ପହଞ୍ଚାଇବାରେ ସହାୟକ ହେବ ବୋଲି ଅନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 26 ତାରିଖ ଠାରୁ ବର୍ଷା ଆରମ୍ଭ ହେବ। 28ରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଷାକ୍ତ ମଦ ନେଲା ଜୀବନ। ତାମିଲନାଡୁର କଲ୍ଲାକୁରିଚିରେ 25 ଜଣଙ୍କ ମୃତ, 60ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହେଲେ। ତାମିଲନାଡୁରେ ବିଷାକ୍ତ ମଦ ନେଲା ଜୀବନ। ତେବେ ଶେଷ ଖବର ସୁଦ୍ଧା ଏବେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଲୋକଙ୍କର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାମିଲନାଡୁ କଲ୍ଲାକୁରିଚି ଜିଲ୍ଲାର ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ମଦ ବିକ୍ରେତା ଗିରଫ।
ତେବେ ଜବତ ହୋଇଛି 200 ଲିଟର ମଦ ବୋତଲ। ପରବର୍ତ୍ତୀ ଅପଡେଟ୍ ହେଉଛି, ଡିପଥେରିଆରେ ଆଖି ବୁଜିଲେ ଆଉ ଜଣେ। ବ୍ରହ୍ମପୁର MKCG ମେଡିକାଲରେ ଜଣେ ଡିପଥେରିଆ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି MKCG ମେଡିକାଲର ତେବେ ଅଧ୍ୟକ୍ଷ ଡକ୍ଟର ସୁରତ ସୁଚିତ୍ରା ଦାସ। ମୃତକ ହେଉଛନ୍ତି କୋରାପୁଟ ବନ୍ଧୁଗାଁର 10 ବର୍ଷର ବାଳକ। MKCG ମେଡିକାଲରେ ଡିପଥେରିଆରେ 4 ଜଣ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଟ୍ ପରୀକ୍ଷାକୁ ନେଇ ବିବାଦ ଭିତରେ ଆଉ ଏକ ପରୀକ୍ଷା ବିବାଦରେ ମଙ୍ଗଳବାର ହୋଇଥିବା UGC NET ପରୀକ୍ଷାକୁ ରଦ୍ଦ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବର୍ତ୍ତମାନ ଏହି ପରୀକ୍ଷା ପୁଣି ହେବ। ଏନେଇ ତାରିଖ ଶୀଘ୍ର ଘୋଷଣା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତେବେ ଏନେଇ NTA ଦ୍ୱାରା ଏହି ପରୀକ୍ଷାର ଆୟୋଜନ କରାଯାଇଥାଏ। ତେବେ ମଙ୍ଗଳବାର ଦେଶରେ ବିଭିନ୍ନ ସହରରେ ଏହି UGC NET ପରୀକ୍ଷା ହୋଇଥିଲା। ପୁଣି ଏବେ ବିବାଦ ଭିତରେ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେବେ ଆସିବ କାଳିଆ ଟଙ୍କା? କୃଷିମନ୍ତ୍ରୀ ଦେଲେ ବଡ଼ ସୂଚନା। PM କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଆସିବା ପରେ ଏବେ କାଳିଆ ଟଙ୍କାକୁ ନେଇ ଜୋର ଧରିଲା ଚର୍ଚ୍ଚା। ବନ୍ଦ ହୋଇଯିବନି ତ? ଚାଲୁ ରହିବ ତ? ଦ୍ୱନ୍ଦ୍ୱରେ ହିତାଧିକାରୀ। ଯଦି ଚାଲୁ ରହିବ, ତେବେ କେବେ ଆସିବ କାଳିଆ ଟଙ୍କା? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଯାହାକୁ ନେଇ ଏବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତଥା କୃଷିମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, କାଳିଆ ଯୋଜନା ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ସମୟ ଆସିଲେ ଏହା ସ୍ପଷ୍ଟ ହୋଇଯିବ, ହେଲେ ଅପେକ୍ଷା କରିବା ପାଇଁ ପଡ଼ିବ, କେଭି ସିଂହଦେଓ କହିଛନ୍ତି। ଅନ୍ୟପଟେ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ ପ୍ରଧାନମନ୍ତ୍ରୀ ସିଧାସଳଖ 20,000 କୋଟି ଟଙ୍କା ପଠାଇଛନ୍ତି। ଦେଶର 9.26 କୋଟି ଚାଷୀଙ୍କ ଖାତାକୁ କାଲି ତେବେ ପୂର୍ବରୁ ଯାଇଛି, ପଠାଯାଇଛି ଟଙ୍କା। ଏହି ଯୋଜନାରେ 17ତମ କିସ୍ତି ଟଙ୍କା ମିଳିଛି 2000 ଟଙ୍କା। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି 4 ଘଣ୍ଟା ପାଇଁ ବାଲେଶ୍ୱରରେ କର୍ଫ୍ୟୁ କୋହଳ ହୋଇଛି। ଘରୁ ବାହାରି ପୂର୍ବାହ୍ନ 11ଟା ମଧ୍ୟରେ ଲୋକେ କିଣାକିଣି କରିପାରିବେ ଜିନିଷପତ୍ର। ସକାଳ 7ଟାରୁ ପୂର୍ବାହ୍ନ 11ଟା ଯାଏଁ ବାଲେଶ୍ୱର ସହରରେ କୋହଳ ହୋଇଛି କର୍ଫ୍ୟୁ। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ 2 ଦିନ ତେବେ ଏବେ ବାଲେଶ୍ୱରରେ କର୍ଫ୍ୟୁ ଜାରି ରହିଛି। ଲୋକମାନେ ଘରେ ରହିଛନ୍ତି, ବ୍ୟବସାୟ ବନ୍ଦ ରହିଛି। କିନ୍ତୁ ଅତି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ପ୍ରଶାସନ 4 ଘଣ୍ଟା ପାଇଁ ନିୟମ କୋହଳ କରିଛନ୍ତି। ତେବେ ଏଥିରେ ସ୍କୁଲ, କଲେଜ ସମେତ ଅଙ୍ଗନବାଡ଼ି ବନ୍ଦ ରଖିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ ଘରୁ ନ ବାହାରି ପୋଲିସକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ସବୁ ପରିବା ଦର ପାଖାପାଖି 100 ଟଙ୍କା ଉପରେ। ସେପଟେ 3 ମାସରେ 30 ଟଙ୍କା ବଢ଼ିଲାଣି ଡାଲି ଦର। ବଢ଼ୁଛି ପନିପରିବାର ଦର। ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ ହେଲାଣି। ସପ୍ତାହକରୁ ଅଧିକ ଦିନ ହେବ ପରିବା ବଦଳରେ ଏବେ ଲୋକଙ୍କର ମନ ଲାଗୁନାହିଁ। ବଜାରରେ ସବୁ ପନିପରିବା ଦର 50 ଟଙ୍କା ଉପରେ ରହୁଛି। କଟକ ଛତ୍ର ବଜାରର ପରିବା ମାର୍କେଟରେ ଆଳୁ କିଲୋ 35 ଓ ପିଆଜ 40 ଟଙ୍କା, ସେହିପରି ଭେଣ୍ଡି 50 ଟଙ୍କା, ପୋଟଳ 40ରୁ 70, ସେହିପରି ଝୁଡ଼ଙ୍ଗ 50, ଟମାଟୋ 75। ସେହିପରି ସମ୍ବଲପୁରରେ ଝୁଡ଼ଙ୍ଗ 120 ଟଙ୍କା, ଟମାଟୋ 100 ଟଙ୍କା, ଜହ୍ନି 80 ଟଙ୍କା। ଅନ୍ୟ ସବୁ ପନିପରିବା ଦାମ 50 ଟଙ୍କା ଉପରେ ରହୁଛି। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବଢ଼ିବାରେ ଲାଗିଛି। ଡାଲି, ତେଲ, ଗହମ ଜାତୀୟ ସାମଗ୍ରୀ ଏବଂ ଦୁଧ ଆଦି ଅଧିକାଂଶ ସାମଗ୍ରୀ ମୁହାଁ ଅଧିକ ହୋଇଛି। କଟକ ମାଲଗୋଦାମରେ ହରଡ଼ ଡାଲି କେଜି ପ୍ରତି 170ରୁ 180 ଟଙ୍କା ରହିଛି। ବୁଲେଟ ଡାଲି 90 ଟଙ୍କା, ମୁଗ ଡାଲି 110ରୁ 120 ଟଙ୍କା ରହିଛି। ସେହିପରି ସୋରିଷ ତେଲ ଲିଟର 135ରୁ 155 ଟଙ୍କା ରହିଥିବା ବେଳେ ସନଫ୍ଲାୱାର ଅଏଲ୍ ଲିଟରକୁ 112 ଟଙ୍କା ବିକ୍ରି ହେଉଛି। ଏହା ସହିତ 26 କେଜି ସ୍ୱର୍ଣ୍ଣ ଚାଉଳ ପ୍ୟାକେଟ୍ 920 ଟଙ୍କାରୁ ବଢ଼ି ଏବେ ବଢ଼ି 1000 ଟଙ୍କାରେ ପହଞ୍ଚିଲାଣି। ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିବାରେ ଲାଗିଅଛି। ଆପଣଙ୍କ ଏରିଆ ପଟେ କେତେ ରହୁଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, 28ରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏହି ସମୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 28 ତାରିଖ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ। ଏହା ଦକ୍ଷିଣ ପଶ୍ଚିମ ତେବେ ଡିମୋସିୟମକୁ ସମଗ୍ର ରାଜ୍ୟରେ ପହଞ୍ଚାଇବାରେ ସହାୟକ ହେବ ବୋଲି ଅନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 26 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।